କଂଗ୍ରେସର ଆଉ 75 ଜଣିଆ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ବେଗୁନିଆରୁ ଲଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ଆନନ୍ଦପୁରରୁ ଜୟଦେବ ଜେନା, ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ। 3 ଆସନରେ ବଦଳିଲେ ଯୋଦ୍ଧା। ବର୍ତ୍ତମାନ ସୁଦ୍ଧା ବିଜେଡି 117, ବିଜେପିର 112, କଂଗ୍ରେସର 124 ପ୍ରାର୍ଥୀ ଘୋଷିତ। କ'ଣ ହେବ ମଧ୍ୟପ୍ରାଚ୍ୟ ସ୍ଥିତି? ସଙ୍କଟର ପରିସମାପ୍ତି ନା ଆଗକୁ ଚାଲିବ ବଡ଼ ଧରଣର ଯୁଦ୍ଧ? ପ୍ରତ୍ୟକ୍ଷ ଭାବେ ସାମିଲ ନ ହେବାକୁ ଆମେରିକାର ଘୋଷଣା। ଇସ୍ରାଏଲ କହିଲା, ସଠିକ ସମୟରେ ଦିଆଯିବ ଉଚିତ ଜବାବ। ଇରାନର ମିସାଇଲ ଆକ୍ରମଣ ଉପରେ ନଜର ରଖିଛି ଆଇଡିଏଫ୍। ଉତ୍ତେଜନାରୁ ବିରତ ରହିବାକୁ ଉଭୟ ଦେଶକୁ ଭାରତର ପରାମର୍ଶ। ସ୍ଥିରତା ଓ ନିରାପତ୍ତାକୁ ଗୁରୁତ୍ୱ। ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ତିହାର ଜେଲରେ ଆଜି କେଜରିୱାଲଙ୍କୁ ଭେଟିବେ ପଞ୍ଜାବ ସିଏମ୍ ଭଗବନ୍ତ ମାନ। ଜେଲ୍ କର୍ତ୍ତୃପକ୍ଷ, ଦିଲ୍ଲୀ ପୋଲିସ ଓ ପଞ୍ଜାବ ପୋଲିସର ସମୀକ୍ଷା। ପାରାଦୀପରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଆଜିଠୁ 2 ମାସ ପାଇଁ ବୋଟ୍ ଚଳାଚଳ ଉପରେ କଟକଣା। ମାଛଙ୍କ ଅଣ୍ଡାଦାନ ଲାଗି ରୋକ ଲଗାଇଛନ୍ତି ସରକାର। 2500ରୁ ଅଧିକ ଯନ୍ତ୍ରଚାଳିତ ଡଙ୍ଗା ବନ୍ଦ ନିଷ୍ପତ୍ତିକୁ ମତ୍ସ୍ୟଜୀବୀ ସଂଘର ସ୍ୱାଗତ। ସାରା ରାଜ୍ୟରେ ବଢୁଛି ତାପମାତ୍ରା। 20 ତାରିଖ ପର୍ଯ୍ୟନ୍ତ ଅସମ୍ଭାଳ ହେବ ସ୍ଥିତି। 43ରୁ 45 ଡିଗ୍ରୀ ଛୁଇଁପାରେ ପାରା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଖରାରେ ଶିଶୁ, ଗର୍ଭବତୀ ଓ ବୟସ୍କ ନ ବାହାରିବାକୁ ପରାମର୍ଶ। ଅଂଶୁଘାତ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ବୈଶାଖ ମାସ ପ୍ରଥମ ସୋମବାରରେ ଚଳଚଞ୍ଚଳ ଆରଡ଼ି ଆଖଣ୍ଡଳମଣି ପୀଠ। ମହାଦେବଙ୍କୁ ଜଳାଭିଷେକ ପାଇଁ ଲାଗିଛି ଗୋପାଳ ଭକ୍ତଙ୍କ ଭିଡ଼। ଗ୍ରୀଷ୍ମ ଉତ୍ତାପରୁ ଉପଶମ ଲାଗି ମାସେ ପର୍ଯ୍ୟନ୍ତ ଚାଲିବ ଶୀତଳ ଉପଚାର ନୀତି। ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା।